ନମସ୍କାର, ମୁଁ ଶିବାନୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ବିନା ପିଆଜ ରସୁଣରେ ମଟର ପନିର ମସଲା କରି ଦେଖାଇବି। ଏଇଟା ବହୁତ ହି ଟେଷ୍ଟି ଆଉ ଡେଲିସିୟସ୍ ଥାଏ। ଭାତ ଆଉ ରୁଟି ଦୁଇଟା ଯାକରେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏହି ରେସିପିଟି ମାତ୍ର 10ରୁ 15 ମିନିଟ୍ ଭିତରେ ହେଇଯାଇଥାଏ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମଟର ପନିର ପାଇଁ ମୁଁ ଏଇସବୁ ଜିନିଷ ନେଇଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେବି କ'ଣ କ'ଣ ସବୁ ତା'ର କ୍ୱାଣ୍ଟିଟି। ଏବେ ଗୋଟେ ଫାଷ୍ଟ ମସଲା ପେଷ୍ଟ ବନେଇବା। ଏଥିପାଇଁ କିଛି କାଜୁ ଆଉ ଚାରମଗଜ ଗୋଟେ ଚାମଚ, କିଛି ନଡ଼ିଆ ପିସ୍ ଆଉ ଗୋଟେ ଟମାଟର, 2ଟା ଗ୍ରୀନ୍ ଚିଲିକୁ ଭଲସେ ପେଷ୍ଟ କରିଦେବା। ଟିକେ ପାଣି ଦେଇ ସ୍ମୁଥ୍ ପେଷ୍ଟ କରିବା। ମସଲା ପେଷ୍ଟ ଏବେ ରେଡ଼ି ହେଇଯାଇଛି। ଏବେ ଗୋଟେ କଡ଼ାଇକୁ ଗରମ କରିବା ଆଉ 2 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେବା ଗରମ କରିବା ପାଇଁ। ଘିଅ ଟିକେ ଗରମ ହେଇ ଆସିଲେ ଗୋଟେ ଚାମଚ ସାହାଜିରା ଦେଇଦେବା। ସାହାଜିରାକୁ 1ରୁ 2 ମିନିଟ୍ ଯାଏଁ ଭଲସେ ଭାଜିଦେବା। ଏବେ କିଛି ଗରମ ଗୋଟା ମସଲା ଦେଇଦେବା। ଏଥିରେ ଡାଲଚିନି, ଲବଙ୍ଗ, ଅଳେଇଚ ଆଉ ଗୋଲମରିଚ ନେଇଛି। ମସଲା ଭାଜି ହେଇଗଲା ପରେ ଏଇ ମସଲା ଯେଉଁ ପେଷ୍ଟ ହେଇଥିଲା ତାକୁ ଦେଇଦେବା। ମସଲାକୁ 2ରୁ 3 ମିନିଟ୍ ଯାଏଁ ଭଲସେ କଷିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ଗୋଟେ ଚାମଚ ଲୁଣ ନେଇଛି। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ନେଇଯିବା। ଆଉ 1ରୁ 2 ମିନିଟ୍ ଭାଜି ସାରିଲା ପରେ ମିଡ଼ିୟମ୍ ଆଞ୍ଚରେ 5 ମିନିଟ୍ ପାଇଁ କଷିବା ପାଇଁ ଛାଡ଼ିଦେବା। ମସଲା 5 ମିନିଟ୍ ପରେ ବି ବଢ଼ିଆ ସେ କଷି ହେଇଯାଇଛି ଆଉ ବହୁତ ସୁନ୍ଦର ଦେଖାହେଉଛି କଲର୍। ଏବେ କିଛି ଗୁଣ୍ଡ ଗରମ ମସଲା ଦେବା। ଏଥିରେ ମୁଁ କେବଳ ରେଡ଼୍ ଚିଲି ପାଉଡ଼ର ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି ଆଉ ଧନିଆ ପାଉଡ଼ର ଗୋଟେ ଟେବୁଲ୍ ନେଇଛି। ଏଥିରେ ଜିରା ପାଉଡ଼ର ଦେବେନି, କେବଳ ଧନିଆ ମସଲା ଦେବେ। ଏବେ ଗୋଟେ କପ୍ ଗ୍ରୀନ୍ ପିସ୍ ନେଇଛି, ଆପଣ ଫ୍ରେଶ୍ ନେଇପାରିବେ। ଏଠି ମୁଁ ଫ୍ରୋଜେନ୍ ପିସ୍ ନେଇଛି। ଆଉ 500 ଗ୍ରାମ ପନିରକୁ ଏମିତି ବଡ଼ ବଡ଼ ପିସ୍ କରି କାଟିଥିଲି, ଏତାକୁ ଡାଇରେକ୍ଟ ମୁଁ ଦେଇଦେଇଛି। ଆପଣ ଫ୍ରାଏ କରି ଦେଇପାରିବେ, ବଟ୍ ଏମିତି ସିଧା ଦେଲେ ବି ଭଲ ଲାଗେ। ଗୋଟେ କପ୍ ପାଣି ଦେଇ ଦେଇକି ତାକୁ ଭଲସେ ମିକ୍ସ କରିଦେବେ ଆଉ 5 ମିନିଟ୍ ଯାଏଁ କଷିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। 5 ମିନିଟ୍ ପରେ ମସଲା ବହୁତ ଭଲସେ ହେଇଯାଇଛି ଆଉ ପନିର ଆଉ ମଟର ବି ବହୁତ ସଫ୍ଟ ହେଇଯାଇଛି। ଏବେ କିଛି କସୁରୀ ମେଥି ଡ୍ରାଏ ଦେଇଦେବା ଆଉ ଟିକେ 1ରୁ 2 ମିନିଟ୍ ଯାଏଁ ଭଲସେ ଗୋଳେଇଦେବା। ଏଠି ମୁଁ ହାଫ୍ ଚାମଚ ସୁଗାର ନେଇଛି, ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ। ଏବେ ଲାଷ୍ଟରେ ମୁଁ ହାଫ୍ କପ୍ କ୍ରିମ୍ ନେଇଛି। ମୁଁ ଘରେ ଫ୍ରେଶ୍ କ୍ରିମ୍ ବନେଇଥିଲି ସରରେ, ସେଇଟା ହିଁ ଦେଇଛି ମୁଁ, କିମ୍ବା ମାର୍କେଟରୁ ଆପଣ ବି ଦେଇପାରିବେ। ଏହାକୁ ମସଲାକୁ ପୁଣି 1ରୁ 2 ମିନିଟ୍ ଯାଏଁ ଭଲସେ ଭାଜିଦେବେ ଆଉ ଲାଷ୍ଟକୁ ଗୋଟେ ଚାମଚ ଗରମ ମସଲା ଦେଇଦେବେ। ଏବେ ଆମର ଡେଲିସିୟସ୍ ମଟର ପନିର ମସଲା ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଗଲା। ଆଶା କରୁଛି ଆପଣଙ୍କୁ ଏ ମୋ ରେସିପିଟା ବହୁତ ଭଲ ଲାଗିବ ଆଉ ବନେଇକି ନିଶ୍ଚୟ ଖାଇବେ। କମେଣ୍ଟ କରି ନିଶ୍ଚୟ କହିବେ କେମିତି ଲାଗିଲା। ଯଦି ମୋର ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ ନୂଆ ରେସିପି ପାଇଁ। Thank you.